Hello students, welcome to Volcano Classes. ଆମେ କ୍ଲାସ୍ 10ର ଏଲଜେବ୍ରାର 1A ପଢ଼ଉଥିଲେ। 1Aର 1 ନମ୍ବର ଆଉ 2 ନମ୍ବର ସରିଥିଲା। 3 ନମ୍ବର ସିଲାବସ୍ରେ ନଥିଲା, 4 ନମ୍ବର ବି କମ୍ପ୍ଲିଟ୍ କରିଛେ। 5 ନମ୍ବର, 6 ନମ୍ବର ବି ନାହିଁ ସିଲାବସ୍ରେ, ତ ସେଇଟା ପଢ଼ିବା କିଛି ଆବଶ୍ୟକ ନାହିଁ। 7 ନମ୍ବର ପାଖରୁ ଷ୍ଟାର୍ଟ କରିବା। 7 ନମ୍ବର କ'ଣ ଦେଇଛି ନା, ଦୁଇଟା ସମୀକରଣ ଦେଇଥିବ, ସମୀକରଣ ଦୁଇଟାରୁ ପଚାରିଥିବ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ପାଇଁ ଆମେ ସୂତ୍ର କ'ଣ ପଢ଼ିଛେ? A1 by a2 is not equal to b1 by b2। ତ ଦୁଇଟା ଇକ୍ୱେସନ୍ ଦେଇଛି, x minus 2y minus 3 is equal to 0, ଆଉ ଗୋଟେ ଦେଇଛି 3x plus ky minus 1 is equal to 0। A1 କ'ଣ? ପ୍ରଥମ ଇକ୍ୱେସନ୍ର ଏକ୍ସ ପାଖରେ ଯେଉଁଟା ଥିବ ସେଇଟା ଏ ୱାନ୍। ବି ୱାନ୍ କ'ଣ? ପ୍ରଥମ ଇକ୍ୱେସନ୍ର ଯେଉଁଟା ୱାଇ ପାଖରେ ଥିବ ସେଇଟା ବି ୱାନ୍। ସି ୱାନ୍ କ'ଣ? ପ୍ରଥମ ଇକ୍ୱେସନ୍ର ଯେଉଁଟା କନଷ୍ଟାଣ୍ଟ ରହିବ ସେଇଟା ସି ୱାନ୍। ଏ ଟୁ କ'ଣ? ଦ୍ୱିତୀୟ ଇକ୍ୱେସନ୍ର ଯେଉଁଟା ଏକ୍ସ ପାଖରେ ଥିବ ସେଇଟା ଏ ଟୁ। ବି ଟୁ କ'ଣ? ଦ୍ୱିତୀୟ ଇକ୍ୱେସନ୍ ଯେଉଁଟା ୱାଇ ପାଖରେ ଥିବ ସେଇଟା ବି ଟୁ। ସି ଟୁ କ'ଣ? -1। ଏଠି କ'ଣ କାଢ଼ିବା? ଏଠି କେର ମୂଲ୍ୟ ଆମେ ସ୍ଥିର କରିବା। ଅନନ୍ୟ ସମାଧାନ ନେଇକି କେର ମୂଲ୍ୟ ସ୍ଥିର କରିବା। ତାହେଲେ ଅନନ୍ୟ ସମାଧାନ ସୂତ୍ର ହେଲା ଆମର a1 by a2 is not equal to b1 by b2। A1 by a2, a1 by a2 ମାନେ 1 by 3 is not equal to b1 by b2 ମାନେ -2 by k, -2 by k। ତାହେଲେ କେ ବଜ୍ର ଗୁଣନ ହେବ ଜାଣିଛ। ତାହେଲେ କେ ଏଠିକି ଯିବ, 3 ଟୁ ସହିତ ଗୁଣିବ। ତାହେଲେ k is not equal to -6। K କ'ଣ ହେବନି? କେର ଭ୍ୟାଲୁ କେବେ ବି -6 ହେବ ନାହିଁ। କେର value -6 not equal to ମାନେ କ'ଣ? କେର ଭ୍ୟାଲୁ କେବେ ବି -6 ହେବନି। -6 ଯଦି କେ ଜାଗାରେ ପକାଇଦେବା ଆମେ, ତାହେଲେ ଇକ୍ୱେସନ୍ର କିଛି ସମାଧାନ ବାହାରିବ ନାହିଁ କି ଏକ୍ସ ୱାଇର ମୂଲ୍ୟ କିଛି ବାହାରିବ ନାହିଁ। ତ କେ କେବଳ -6 ହେଇପାରିବନି, ଆଉ ସବୁ ହେଇପାରିବ। ତାହେଲେ ଟୁ ୱାଇ ଦେଖିବା। ଟୁ ୱାଇ କ'ଣ ଦେଇଛି? K x minus y minus 2 is equal to 0। Equation 2 କ'ଣ କହିଛି? 6x plus 2y minus 3 is equal to 0। ଏଠି ବି ଏ ୱାନ୍ କେତେ ଅଛି? କେ। ବି ୱାନ୍ କେତେ ଅଛି? -1। ସି ୱାନ୍ କେତେ ଅଛି? -2। ଏଠି ଦେଖିବା, ଏ ଟୁ କେତେ ଅଛି? 6। ବି ଟୁ କେତେ ଅଛି? 2। ସି ଟୁ କେତେ ଅଛି? -3। ତାହେଲେ ଅନନ୍ୟ ସମାଧାନ ସବୁ ଇକ୍ୱେସନ୍ ପାଇଁ 7 ନମ୍ବର। ତାହେଲେ a1 by a2 is not equal to b1 by b2। A1 କ'ଣ ଅଛି? K। K by 6 is not equal to b1 by b2 ମାନେ -1 by 2। ସେମିତି କ'ଣ ହୁଏ? ବଜ୍ର ଗୁଣନ ହେବ। ତାହେଲେ ଟୁ ଏଠିକି ଯିବ, ଟୁ ଏଠିକି ଯିବ, ତ ଟୁ ଆଉ ସେଠିକି ନେବାନି। କେର ମୂଲ୍ୟ ଆମର କାଢ଼ିବାର ଅଛି। କେ ଥାଉ ସେଠି, ଟୁ ତଳେ ଥାଉ, ସିକ୍ସଟା ନେଇକି ଏଠି ଗୁଣିବା। ତାହେଲେ -6 not equal to -6 by 2। ତାହେଲେ କେତେ ହେଲା? 3 minus not equal to 3। ତାହେଲେ କେର ଭ୍ୟାଲୁ କେତେ ହେବନି? କେର ଭ୍ୟାଲୁ କେବଳ -3 ହେବନି, କାରଣ କେର ଭ୍ୟାଲୁ ଯଦି ଆମେ -3 ପକାଇଦେବା, ତାହେଲେ ଏହାର କିଛି ସମାଧାନ ବାହାରିବ ନାହିଁ। କେର ଭ୍ୟାଲୁ -3କୁ ଛାଡ଼ିକି ଆଉ ଯେକୌଣସି ଭ୍ୟାଲୁ ତୁମେ ପକାଇ ପାରିବ। ଥ୍ରୀ I ଦେଖିବା। K x plus 3y plus 8 is equal to 0। 2i କ'ଣ ଅଛି? 12x plus 5y minus 2 is equal to 0। ସେମିତି ସି ୱାନ୍ ଏଠି କିଛି ଦରକାର ନାହିଁ। ମୁଁ ଜଣାଇବା ପାଇଁ ଚାହିଁଲି ଯେ ସି ୱାନ୍ କେଉଁଠି ନିଆଯାଏ। ତ ସି ୱାନ୍ ଏଟାର ନେବାନି କିଛି। ଏ ୱାନ୍ ଆଉ b1, a2, b2 ଦରକାର। ଏ ୱାନ୍ କେତେ? କେ। ବି ୱାନ୍ କେତେ? 3। ଏଟାର ଏ ଟୁ କେତେ? 12। ବି ଟୁ କେତେ? 5। A1 by a2 ଅନନ୍ୟ ସମାଧାନ ପାଇଁ is not equal to b1 by b2। A1 by a2 ମାନେ k by 12 is not equal to b1 by b2, 3 by 5। କେର ଭ୍ୟାଲୁ କାଢ଼ିବା। କେବଳ କେକୁ ରଖିଦେଇକି ଆଉ ସବୁକୁ ଗୋଟେ ସାଇଡ଼୍ରେ ନେଇ ଆସିବା। ତାହେଲେ k is not equal to 12 ଗୁଣନ 3 ବିଭକ୍ତ 5 ହେଲା ନା? 12 ତିରି 36 ବିଭକ୍ତ 5 କେତେ ହେଲା? କେର ଭ୍ୟାଲୁ କେବଳ 36 ବିଭକ୍ତ 5 ହେବ ନାହିଁ। କେର ଭ୍ୟାଲୁ କେବଳ 36 ବିଭକ୍ତ 5 ହେବନି, ଆଉ ସବୁ ହେଇପାରିବ। ହେଲା। ତାପରେ I V ଅଛି କ'ଣ? K x plus 2y is equal to 5, ଆଉ ଗୋଟେ ଅଛି 3x plus y is equal to 1। ସବୁ କନଷ୍ଟାଣ୍ଟ ଏପାଟ ଅଛି। ଆଗେ ଆମେ ଏ ସାଇଡ଼୍କୁ ନେଇ ଆସିବା। ତାହେଲେ ଏଇଟା କ'ଣ ଲେଖିବା? K x plus 2y minus 5, plus 5 ଥିଲା ଏ ସାଇଡ଼୍ର, ଏ ସାଇଡ଼୍କୁ ଯେତେବେଳେ ଆସିଲା ଚିହ୍ନ ଚେଞ୍ଜ ହୁଏ। ଜାଣିଛ, ଗୁଣନ ଥିଲେ ସେପାରି ଗଲେ ହରଣ ହୁଏ, ଯୁକ୍ତ ଥିଲେ ସେପାରି ଗଲେ ବିୟୋଗ ହୁଏ, ଏଇଟା ଜାଣିଛ ନା ନାହିଁ? ତାହେଲେ ଇକ୍ୱାଲ୍ ଟୁ ଏଠି ଯେତେବେଳେ ଏ ସାଇଡ଼୍କୁ ଫାଇଭ୍ଟାକୁ ନେଇ ଆସିଲା, ଆଉ ରହିଲା କି? ଜିରୋ ରହିଲା। ଏଟା ବି ସେମିତି ଥ୍ରୀ ପ୍ଲସ୍ ୱାଇ, ଏଟା ଏପାରିକି ନେଇ ଆସିବେ, କେତେ? -1 is equal to 0। ତାହେଲେ ଏ ୱାନ୍ କେତେ ଏଠି? କେ। ବି ୱାନ୍ କେତେ? ଟୁ।
A two କେତେ ଏଠି? 3। ବି ଟୁ କେତେ? 1। ତାହେଲେ a one by a two is not equal to b one by b two। A one by a two ମାନେ k by 3 is equal to b one by b two, 2 by 1। ସେମିତି କେର ମୂଲ୍ୟ ଆମର କାଢ଼ିବାର ଅଛି। ତାହେଲେ କେକୁ ଗୋଟେ ସାଇଡ଼୍ ରଖି ଆଉ ସବୁ ନେଇଯିବା। ତାହେଲେ ତିନି ଦୁନେ ଛଅ, 6 ବାଇ 1 ଲେଖିବା ଯା, ସିକ୍ସ ଲେଖିଦେବା ଚାଲ। ତାହେଲେ କେର ମୂଲ୍ୟ କେବଳ କ'ଣ ହେଇପାରିବନି? ସିକ୍ସ ହେଇପାରିବନି, ଆଉ ସବୁ ହେଇପାରିବ। ଭି କ'ଣ ଅଛି? X minus k y is equal to 2 ଅଛି। Is equal to 2 ଏପାରିକି ନେଇ ଆସିଲେ କ'ଣ? Minus 2 is equal to 0। ଏକାଥରେ ଲେଖିଦେଉଛି, ହେଲା। ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି? 3 x plus 2 y plus 5 is equal to 0। A one କେତେ ଏଠି? ୱାନ୍। ବି ୱାନ୍ କେତେ? ମାଇନସ୍ କେ। ଏ ଟୁ କେତେ? ଥ୍ରୀ। ବି ଟୁ କେତେ? ଟୁ। ତାହେଲେ ଏ ୱାନ୍ ଟୁ କ'ଣ ଲେଖିବା? 1 by 3, a one by two, 1 by 3 is not equal to b one by b two minus k by two। ତାହେଲେ କେକୁ ଗୋଟେ ସାଇଡ଼୍ ରଖିବା। ଧର ଆମେ କେକୁ ସେ ସାଇଡ଼୍ ରଖିଲେ, ତାହେଲେ ଟୁ ଏଠି ଆଣି ରଖିବା। ତାହେଲେ ଟୁ ବିଭକ୍ତ minus 3 is not equal to minus k। Minus କେର ଭ୍ୟାଲୁ ମାଗିଛି କି ଆମକୁ? ପ୍ଲସ୍ କେର ଭ୍ୟାଲୁ ମାଗିଛି। ତାହେଲେ ମାଇନସ୍କୁ ଏପାରିକି ନେଇ ଆସିବା। ତାହେଲେ କେର ଭ୍ୟାଲୁ କ'ଣ ହେଇପାରିବନି? ମାଇନସ୍ ଟୁ ବାଇ ଥ୍ରୀ ହେଇପାରିବ ନାହିଁ। ବୁଝିପାରିଲ? ଭି I କ'ଣ ଅଛି? 4 x minus k y is equal to 5, is equal to 5 ଅଛି। ଏପାରିକି ନେଇ ଆସିଲେ କ'ଣ? Minus 5 is equal to 0। ଆଉ ଗୋଟେ ଅଛି 2 x minus 3 y minus 12 is equal to 0। ସେପଟେ 12 ଥିଲା, ମୁଁ ଏ ସାଇଡ଼୍କୁ ନେଇ ଆସିଲି 12। ତାହେଲେ ଏ ୱାନ୍ କ'ଣ? ଫୋର୍। ବି ୱାନ୍ କ'ଣ? ମାଇନସ୍ କେ। ଏ ୱାନ୍ ଏଠି କେତେ? Two, sorry, a two two, b two କେତେ ଏଠି? ମାଇନସ୍ ଥ୍ରୀ। ତାହେଲେ a one by a two, a one by a two is not equal to b one by b two ମାନେ minus k by minus 3। ହରଣର ଅଛି, ତାହେଲେ ମାଇନସ୍ ମାଇନସ୍ କଟିଗଲା। କେକୁ ଗୋଟେ ସାଇଡ଼୍ ରଖିବା, ଏ ସାଇଡ଼୍ ରଖିକି ସେ ଚାରି ସହିତ ସିଏ ଗୁଣିବ। ହରଣ କେତେ ଥିଲା? ଦୁଇ। ତାହେଲେ ଦୁଇ ଦୁନେ ଚାରି, ତିନି ଦୁନେ ଛଅ। ତାହେଲେ କେ ର ଭ୍ୟାଲୁ କେ କ'ଣ ହେଇପାରିବନି? କେବଳ ଛଅ ହେଇପାରିବ ନାହିଁ, ଆଉ ସବୁ ଭ୍ୟାଲୁ ପାଇଁ ପସିବଲ୍। ତାହେଲେ 7 ନମ୍ବର ବୁଝିପାରିଲ ଭଲସେ ସବୁ? I, 2 I, 3 I, I V, V, V I ସବୁର ସଲ୍ୟୁସନ୍ କାଢ଼ିକି ଦେଖିଲି। Not equal to ମାନେ କ'ଣ ନା କେବଳ କେର ମୂଲ୍ୟ ସେଇଟା ହେଇପାରିବନି, ଆଉ ସବୁ ପଡ଼ିପାରିବ। ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ଆମେ 8 ନମ୍ବର ପଢ଼ିବା। 8 ନମ୍ବର ଆଉ 9 ନମ୍ବର ଅଛି, ସେ ଦୁଇଟା କମ୍ପ୍ଲିଟ୍ ହେଇଗଲେ ଆମର 1A complete ହେଇଯିବ। Thank you ପିଲାମାନେ।